ସେମାନେ ଜାଣିଛନ୍ତି ବା ଅଜାଣତରେ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ବୁଦ୍ଧି ଲଗାଇଛନ୍ତି ହେଡମାଷ୍ଟର। ଚାକିରି ଗୋଟିଏ, କିନ୍ତୁ ପେନସନ ଦୁଇଟା। ରାଜ୍ୟ ସରକାରଙ୍କ ରାଜକୋଷରୁ ହରିଲୁଟ୍ କରି ଚାଲିଛନ୍ତି ସରକାରୀ କର୍ମଚାରୀ। ଏଭଳି ଏକ ଦୁର୍ନୀତି ତଥା ସରକାରୀ ଅବହେଳାର ଚିତ୍ର ଏବେ ସାମ୍ନାକୁ ଆସିଛି, ତାହା ପୁଣି ଗଜପତି ଜିଲ୍ଲା ମୋହନା ବ୍ଲକରେ, ଯାହାକି ସରକାରୀ ବାବୁମାନଙ୍କ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି। ମୋହନା ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟକରି ଜଣେ ସ୍କୁଲ ଶିକ୍ଷକ ଦୁଇଟି ପେନସନ ନେଉଥିବା ନଜରକୁ ଆସିଛି। 2010 ମସିହାରୁ ବର୍ତ୍ତମାନ ସୁଦ୍ଧା 15 ବର୍ଷ ହେଲା ଶିକ୍ଷକ ଜଣକ ଦୁଇଟି ପେନସନ ହାତେଇଛନ୍ତି। ଏହା କିପରି କେହି ଜାଣିପାରିଲେନି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, 2010 ମସିହାରୁ ଅବସର ନେଇଥିବା ରାଜ୍ୟରେ 32 ଜଣ ଶିକ୍ଷକ ସରକାରଙ୍କଠାରୁ ଦୁଇଟି ଲେଖାଏଁ ପେନସନ ପାଉଥିବା ନଜରକୁ ଆସିଛି। ସେଥିମଧ୍ୟରୁ ଗଜପତି ଜିଲ୍ଲାରୁ ଜଣେ ଶିକ୍ଷକ ରହିଛନ୍ତି, ନାଁ ହେଉଛି ରାଧାକୃଷ୍ଣ ଆଚାର୍ଯ୍ୟ। ଏହି ଶିକ୍ଷକ ଗଜପତି ଜିଲ୍ଲା ମୋହନା ବ୍ଲକ ବେତାରସିଂ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ।
କାହିଁକି ମୁଁ ମଧ୍ୟ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଆମକୁ ତ ଏମିତି ଅନେକ ସମୟରେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ ପେନସନ୍ ଏବଂ ହଇରାଣ ହରକତ ମଧ୍ୟ ହୋଇଛୁ ଆମେ ଅତୀତରେ। ତାରି ଭିତରେ ଦୁଇ ଜଣ, ଜଣେ ବ୍ୟକ୍ତି ଦୁଇ ଦୁଇଟା ପେନସନ୍ ପାଇବା 10 ବା 14-15 ବର୍ଷ ଧରି, ଏଇଟା ଗୋଟେ ପ୍ରକୃତରେ ଆଶ୍ଚର୍ଯ୍ୟର ବିଷୟ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ନିଶ୍ଚିତ ଭାବେ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ହାୟର ଅଥରିଟି ହିସାବରେ ଥିବେ। ସେମାନେ ଜାଣିଛନ୍ତି ବା ଅଜାଣତରେ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ସେ 2010 ମସିହା ସେପ୍ଟେମ୍ବର 30ରେ ଅବସର ନେଇଥିଲେ। ଏହାପରେ ତତ୍କାଳୀନ ବିଡ଼ିଓଙ୍କ ସୁପାରିଶ ପତ୍ର 311 କ୍ରମେ 14/2/2011ରୁ ତାଙ୍କର ପେନସନ ଲାଗୁ ହୋଇଥିଲା। ଏହାପରେ ସେହି ଶିକ୍ଷକଙ୍କ ନାମରେ ପୁଣି 2012 ମସିହା ଏପ୍ରିଲ 12ରେ ତତ୍କାଳୀନ ମୋହନା ବିଡ଼ିଓଙ୍କ ସୁପାରିଶ ପତ୍ର ସଂଖ୍ୟା 941ରେ ପେନସନ ପ୍ରଦାନ ପାଇଁ ଉଲ୍ଲେଖ ରହିଛି। ସବୁ ଜାଣିଶୁଣି ଶିକ୍ଷକ ଜଣକ ଦୁଇଟି ପେନସନ ହାତେଇ ନୀରବ ରହିଛନ୍ତି। 15 ବର୍ଷ ପରେ ଏହା ଏବେ ପଦାରେ ପଡ଼ିଛି, ଯାହାକୁ ବ୍ଲକ ଶିକ୍ଷା ଅଧିକାରୀ ଓ ବିଡ଼ିଓଙ୍କୁ ତଦନ୍ତ ପାଇଁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ କୋଷାଗାର କର୍ତ୍ତୃପକ୍ଷ। କିପରି ଜଣେ ବ୍ୟକ୍ତି ଦୁଇଟି ପେନସନ ପାଉଛନ୍ତି, କିପରି ତତ୍କାଳୀନ ସରକାର ଜାଣିପାରିଲେନି, ନା ସେହି ସମୟରେ ଥିବା ବିଡ଼ିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜାଣତରେ ଏଭଳି ଘଟଣା ହୋଇଛି, ତାହା ତଦନ୍ତ ସାପେକ୍ଷ। ତାଙ୍କ ଅଜାଣତରେ ପେନସନ ଟଙ୍କା ଆସୁଥିଲା କି? ବର୍ତ୍ତମାନ ଖବର ଯଦି ପଦାକୁ ଆସିଛି, ମୋ ପେନସନରୁ ଟଙ୍କା ସରକାର କାଟି ଦିଅନ୍ତୁ ବୋଲି ଶିକ୍ଷକ ଜଣକ କହିଛନ୍ତି।
ସିଧାସଳଖ ଡିଆଇଏସ୍ ବା ଡିଷ୍ଟ୍ରିକ୍ଟ ସ୍କୁଲସଙ୍କର ସମ୍ପର୍କ ରହିଛି, ଅନ୍ୟ ପକ୍ଷରେ ବିଡ଼ିଓ, ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସମ୍ପୃକ୍ତି ଅଛି। ସେଇମାନଙ୍କ ସେତେବେଳକୁ ସେମାନଙ୍କ ହାତରେ ସେ ପେନସନ୍ ପେପର ପଠାଇବା ଇତ୍ୟାଦି କାର୍ଯ୍ୟ ଥିଲା। ଦ୍ୱିତୀୟତଃ ଦେଖିବା ଯଦି ଗୋଟେ ବ୍ୟକ୍ତି କିଏ ହଉନା କାହିଁକି, ମୁଁ ସେ କଥା କହୁନି, କେମିତି ସମ୍ଭବ ହେଲା ଦି ଦିଟା ପେନସନ୍ ଗୋଟେ ମାସରେ, ପ୍ରତି ମାସରେ ଗୋଟେ 15 ବର୍ଷ ଧରିକିରି ଆସିବା? ଏଇଟା ଜାଣତରେ ବା ଅଜାଣତରେ ବା କିଏ ସରକାରଙ୍କୁ ଭୂତେଇବା ପାଇଁ କରାହେଇଛି ନା ନିଜର କେତେବେଳେ ଧରା ପଡ଼ିବ ତ ପଡ଼ିବ, ଆମର ଏବେ କ'ଣ ଯାଏ ଆସେ ବୋଲି କରିଛନ୍ତି। ଏଇଟା ଗୋଟେ ନିହାତି ଏ ସରକାରଙ୍କ ପାଇଁ ଚେତାବନୀ ଏବଂ ସମସ୍ତଙ୍କ ପାଇଁ ଚେତାବନୀ ମଧ୍ୟ। ଏଇଥିରେ ଏଇଭଳି ହବାର ମୋଟେ କାରଣ ହିଁ ନାହିଁ।
ଶିକ୍ଷକ ଜଣକ ଦୁଇଟି ପେନସନ ପାଉଥିବା ମୋହନା ବ୍ଲକ ଶିକ୍ଷାଧିକାରୀ ନରେନ୍ଦ୍ର ବେହେରା ନିଜେ ସ୍ୱୀକାର କରିଛନ୍ତି। ସେ କିଭଳି ଦୁଇଟି ପେନସନ ପାଉଛନ୍ତି ତାର ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।